ଆଇଏମଡିର ମହାନିର୍ଦ୍ଦେଶକ ପାଇଲେ ବଡ଼ ସମ୍ମାନ, ମିଳିତ ଜାତିସଂଘରେ ହେଲେ ସମ୍ମାନିତ। ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ସାସାକାୱା ପୁରସ୍କାରରେ ସମ୍ମାନିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମିଳିତ ଜାତିସଂଘରେ ଏଭଳି ସମ୍ମାନିତ ହୋଇ ବେଶ୍ ଉତ୍ସାହିତ। ତାଙ୍କୁ ଜାତିସଂଘର ସାସାକାୱା ପୁରସ୍କାର 2025 ପ୍ରଦାନ କରାଯାଇଛି। ତେବେ ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ଏଭଳି କାର୍ଯ୍ୟ ପାଇଁ ସେ ଏଭଳି ପୁରସ୍କୃତ ହୋଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ସୁଇଜରଲ୍ୟାଣ୍ଡର ଜେନେଭାରେ ଆୟୋଜିତ କରାଯାଇଥିଲା। ତେବେ ଦି ନିପ୍ପନ ଫାଉଣ୍ଡେସନ ସହାୟତାରେ 1986 ମସିହାରେ ପ୍ରତିଷ୍ଠିତ ଏହି ସଂଗଠନ ବିପର୍ଯ୍ୟୟ ବିପଦ ହ୍ରାସ କରିବାରେ ଅସାଧାରଣ ପ୍ରୟାସକୁ ସ୍ୱୀକୃତି ଦେଇଥାଏ। ତେବେ ଚଳିତ ବର୍ଷର ଥିମ୍ ଥିଲା ବିଜ୍ଞାନକୁ ଲୋକଙ୍କ ସହିତ ସଂଯୋଗ କରିବା। ତେବେ ବିପର୍ଯ୍ୟୟ ପ୍ରତିରୋଧୀ ସମ୍ପ୍ରଦାୟ ପାଇଁ ନବସୃଜନ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରବେଶକୁ ଗଣତାନ୍ତ୍ରିକ କରିବା। ସେଭଳି ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ସମ୍ପ୍ରଦାୟ ସ୍ଥିରତା ପାଇଁ ବୈଜ୍ଞାନିକ ଜ୍ଞାନକୁ ସୁଗମ ଏବଂ କାର୍ଯ୍ୟକ୍ଷମ କରିବାରେ ଡକ୍ଟର ମହାପାତ୍ରଙ୍କର ଅମୂଲ୍ୟ କାର୍ଯ୍ୟକୁ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।